ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆସନ୍ତୁ ଆମେ ଆଜି ଜାଣିବା ତିନୋଟି କଥା, ତିନୋଟି କାଳ: ଭୂତକାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ। ତିନି ଦେବ: ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ତିନି ଋଣ: ଦେବଋଣ, ପିତୃଋଣ, ମନୁଷ୍ୟ ଋଣ। ତିନି ଜୀବ: ଜଳଚର, ସ୍ଥଳଚର ଓ ଆକାଶଚର। ତିନି ତାପ: ଦୈହିକ, ଦୈବିକ ଓ ଭୌତିକ। ତିନି ଲୋକ: ସ୍ୱର୍ଗଲୋକ, ପାତାଳ ଲୋକ, ମୃତ୍ୟୁଲୋକ। ତିନି ଗୁଣ: ଶୀତଳ, ମନ୍ଦ, ସୁଗନ୍ଧ। ତିନି ଅଗ୍ନି: ଜଠରାଗ୍ନି, ବାଡ଼ବାଗ୍ନି, ଦାବାଗ୍ନି। ତିନି ଯୋଗ: କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ। ତିନି ନରକର ଦ୍ୱାର: କାମ, କ୍ରୋଧ, ଲୋଭ। ତିନି କାଣ୍ଡ: କର୍ମକାଣ୍ଡ, ଉପାସନା କାଣ୍ଡ, ଜ୍ଞାନକାଣ୍ଡ। ତିନି ପ୍ରସିଦ୍ଧ ଗ୍ରନ୍ଥ: ଚରକ, ସୁଶ୍ରୁତ, ବାଗ୍ଭଟ। ତିନି ପ୍ରକାର ପୂଜା: ବୈଦିକ, ତାନ୍ତ୍ରିକ, ମିଶ୍ରିତ। ତିନି ପ୍ରସ୍ଥାନ ତ୍ରୟୀ: ଉପନିଷଦ, ବେଦାନ୍ତ ଓ ଗୀତା। ତିନି ପ୍ରାଣାୟାମ: ପୂରକ, କୁମ୍ଭକ, ରେଚକ। ତିନି ଅବସ୍ଥା: ଆଦ୍ୟ, ମଧ୍ୟ, ଅନ୍ତ। ତିନି ମନୁଷ୍ୟ ଅବସ୍ଥା: ପିଲାବେଳ, ଯୁବକ ଅବସ୍ଥା, ବୃଦ୍ଧାବସ୍ଥା। ତିନି ପ୍ରମୁଖ ନଦୀ: ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।